ପ୍ରାର୍ଥୀ ତାଲିକା ଦେଲେ ଦିଲ୍ଲୀ ଗଲେ ମନମୋହନ। ହାତରେ ଅଛି ପ୍ରାର୍ଥୀ ତାଲିକା, କାହାକୁ ମିଳିବ ଟିକଟ ବଢିଲା ଚର୍ଚ୍ଚା। ପୁଣି ଦିଲ୍ଲୀ ଗଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜ୍ୟରେ ବସିଥିବା ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ବିଜେପି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ତାଲିକା ଧରି ଦିଲ୍ଲୀ ଯାଇଥିବା ସୂଚନା। ଏମିତିକି ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ନିଷ୍ପତ୍ତି ସଂସଦୀୟ ବୋର୍ଡ ନେଇଥିବାରୁ ଆଜି ହିଁ କେନ୍ଦ୍ର କମିଟିକୁ ରିପୋର୍ଟ ହସ୍ତାନ୍ତର ହେବ ବୋଲି କୁହାଯାଉଛି। ତେବେ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ପୁଣି ଥରେ ରାଜ୍ୟ ରାଜନୀତିରେ ବଢ଼ିଲାଣି ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚାରେ ପଡୁନି ପୂର୍ଣ୍ଣଚ୍ଛେଦ। ଦିଲ୍ଲୀରେ ଆଜି ଓଡ଼ିଶା ପାଇଁ ବସୁଛି ବୈଠକ। ବିଧାନସଭା ଲୋକସଭା ଆସନକୁ ନେଇ ହେବ ଆଲୋଚନା। ନିର୍ବାଚନ ତାରିଖ ଘୋଷଣା ହେଲା, ବିଗୁଲ ବାଜିଲା। ହେଲେ ରାଜ୍ୟରେ ବିଜେପି ବିଜେଡି ଭିତରେ ମେଣ୍ଟ ହେବ କି ନାହିଁ ସେ ନେଇ ଚର୍ଚ୍ଚା ଥମୁନି। କାରଣ ଏବେ ବି ସୋସିଆଲ ମିଡିଆରୁ ଆରମ୍ଭ କରି ବିଭିନ୍ନ ଗଣମାଧ୍ୟମରେ ମେଣ୍ଟକୁ ନେଇ ଚର୍ଚ୍ଚା ଚାଲିଛି। ହେଲେ ମେଣ୍ଟ ଦ୍ୱନ୍ଦ୍ୱ ଭିତରେ ପ୍ରାର୍ଥୀ ଚୂଡ଼ାନ୍ତ କରିସାରିଛି ରାଜ୍ୟ ବିଜେପି। 147 ବିଧାନସଭା, 21 ଲୋକସଭା ଆସନ ପାଇଁ ଯୋଦ୍ଧା ତାଲିକା ପ୍ରସ୍ତୁତ କରି ଦଳ କେନ୍ଦ୍ରୀୟ କମିଟି ପାଖକୁ ନେଇକି ଯାଇଛି। କୋର୍ କମିଟି ବୈଠକ ଏବଂ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ ସହ ଭଲ ସଂଗଠନ ଓ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାଁ ସର୍ଟଲିଷ୍ଟ ହୋଇଥିବା ଜଣାପଡ଼ିଛି। ରାଜ୍ୟ ଚଏସ୍ରେ ମୋହର ମାରିବ କେନ୍ଦ୍ର। ଖୁବ୍ ଶୀଘ୍ର ହୋଇପାରେ ବିଜେପିର ପ୍ରାର୍ଥୀ ଘୋଷଣା। ରାଜ୍ୟ ବିଜେପି ଯେଉଁ ପ୍ରାର୍ଥୀ ତାଲିକା କେନ୍ଦ୍ରକୁ ନେଇ ଯାଇଛି ସେ ନେଇ ଆଜି ବୈଠକ ହେବ। ଖାଲି ବୈଠକ ହେବ ତାହା ନୁହେଁ, କିଏ କେଉଁଠୁ ପ୍ରାର୍ଥୀ ହେଲେ ବିଜୟ ହେବ ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଏବଂ ଆଲୋଚନା ହେବା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଦିଲ୍ଲୀରେ ବସୁଛି ବିଜେପି କୋର୍ କମିଟି ବୈଠକ। ଏଥିରେ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ ବିଏଲ୍ ସନ୍ତୋଷ ପ୍ରମୁଖ ସାମିଲ ହେବେ। ତେବେ ଦୁଇଟି ପର୍ଯ୍ୟାୟରେ ଦେଶର ବିଭିନ୍ନ ସ୍ଥାନରେ ବିଜେପି ଲୋକସଭା ପ୍ରାର୍ଥୀ ଘୋଷଣା କରିଛି। ଏଥିରେ ଓଡ଼ିଶା ପାଇଁ ପ୍ରାର୍ଥୀ ଘୋଷଣା ହୋଇନଥିଲେ। ତେଣୁ ଆଜିର ବୈଠକ ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।